ଉଦ୍ଧାର ଚାଲିଛି ସେ ସମ୍ପର୍କରେ ଆମେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ, ଆମ ରିପୋର୍ଟର ମାନେ ଅଛନ୍ତି, ଅଧିକ ତଥ୍ୟ ମଧ୍ୟ ନେବା। ଯେଉଁ ଚାରିଟି ଜିଲ୍ଲାକୁ ଅଧିକ ସତର୍କ ସୂଚନା ଜାରି କରାଯାଇଥିଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ତା ସହିତ ମୟୂରଭଞ୍ଜରେ ବି ମଧ୍ୟ କିଛି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ପ୍ରଥମେ ଜାଣିବାକୁ ଚାହିଁବୁ କି ଯେ ପାରାଦୀପରେ ଯେମିତି ଅଧିକ ସବୁଠାରୁ ବର୍ଷା ହେଇଛି, ଜଗତସିଂହପୁରରେ ମଧ୍ୟ କେତେକ ଜାଗାରେ ବନ୍ୟା ସୃଷ୍ଟି ହୋଇଛି ବର୍ଷା ଦ୍ୱାରା। କାହିଁକିନା ଏହା କୃତ୍ରିମ ବନ୍ୟା, ବନ୍ୟା ଆସିନି, ଖରାଦିନେ ବନ୍ୟା ଆସିବ କେଉଁଠୁ, କିନ୍ତୁ ବର୍ଷାର ମାତ୍ରା ଅତ୍ୟଧିକ ଥିଲା ଯେହେତୁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ସ୍ଥାନେ ସ୍ଥାନେ ଲୋକେ ରାସ୍ତାକୁ ନିଜେ ଯାଇ କାଟି ପାଣି ପାସ୍ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ବହୁ ପୂର୍ବରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ତେଣୁ ଜୀବନ ବଞ୍ଚିଯାଇଛି, କିନ୍ତୁ ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଛି, ରାସ୍ତା ଉପରେ ଗଛ ପଡ଼ିଛି ଏବଂ ଏବେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ସବୁକିଛିକି ସ୍ୱାଭାବିକ କରାଯିବ, ଯଥାଶୀଘ୍ର ଗଛ କଟାଯିବ ଏବଂ 2 ଦିନ ବିଦ୍ୟୁତ କଟ୍ ମଧ୍ୟ କରାଯିବ। ଯେପର୍ଯ୍ୟନ୍ତ ପୁନରୁଦ୍ଧାର ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ 2 ଦିନ ଲୋକଙ୍କୁ ଅନ୍ଧାରରେ ରହିବାକୁ ପଡ଼ିବ। ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ପ୍ରତ୍ୟେକ ମୁହୂର୍ତ୍ତରେ ଟିକନିକ ଅପଡେଟ୍ ଦିଆଯାଉଥିଲା, ତେଣୁ ଲୋକେ ସବୁ ସଜାଗ ଥିଲେ। ସେଥିପାଇଁ ଆମେ ଏହି ପ୍ରାକୃତିକ ବିପର୍ଯ୍ୟୟକୁ ଟିକେ ଏଡ଼େଇ ଦେଇପାରିବା କୁହା ନଯାଇପାରେ, କିନ୍ତୁ ସଜାଗ ଥିବା ଯୋଗୁଁ, ସତର୍କ ଥିବା ଯୋଗୁଁ ଆମେ କିଛି ମାତ୍ରାରେ ଧନଜୀବନ ସୁରକ୍ଷା କରିପାରିଛୁ। ଯଦି ଦେଖିବା, ବାତ୍ୟା ୟାସ ପ୍ରଭାବରେ ଭଦ୍ରକ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ବିଭିନ୍ନ ଜାଗାରେ କ୍ଷୟକ୍ଷତି, ଯେହେତୁ ଚାନ୍ଦବାଲିରେ ଅଧିକାଂଶ ଜାଗାରେ କ୍ଷୟକ୍ଷତି ମଧ୍ୟ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ କ'ଣ ସ୍ଥିତି ରହିଛି, ପୁନରୁଦ୍ଧାର କେମିତି ଚାଲିଛି ଏବଂ ଭଦ୍ରକରେ ମଧ୍ୟ ପୁନରୁଦ୍ଧାର କିଭଳି ଚାଲିଛି, ଆମ ସହିତ ଅଛନ୍ତି ଭଦ୍ରକରୁ ଶାନ୍ତ ସ୍ୱରୂପ, ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ। ଶାନ୍ତ ସ୍ୱରୂପ, ଭଦ୍ରକର ପୁନରୁଦ୍ଧାର କେତେ ବାଟ ଗଲାଣି?
ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ଗୋଟାଏ ପରଠାରୁ ଆମେ କହିପାରିବା 2ରୁ 3 ଘଣ୍ଟା ହେବ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଲାଣି ଏବଂ ପୂର୍ବର ଯେଉଁ ସ୍ଥିତି ଥିଲା, ପବନର ବେଗ ଏବଂ ବର୍ଷାର ପ୍ରକୋପ ଏବେ ସମ୍ପୂର୍ଣ୍ଣ ପ୍ରାୟତଃ ବର୍ତ୍ତମାନ ପୁରା କମିଗଲାଣି। କିନ୍ତୁ ପବନର ବେଗ ସାମାନ୍ୟ ଟିକେ ପୂର୍ବ ଅପେକ୍ଷା ରହିଛି, ଟିକେ ଚିରାଚରିତ ଦୈନନ୍ଦିନ ଜୀବନ ଏବଂ ଦୈନନ୍ଦିନ ଦିନ ଗୁଡ଼ିକ ଅପେକ୍ଷା ସାମାନ୍ୟ ପବନ ଟିକେ ପ୍ରକୋପ ରହିଛି। ବର୍ଷା ପ୍ରାୟତଃ ଶୁଖିଲା ହୋଇଗଲାଣି। ମଧ୍ୟ ପ୍ରଥମେ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ମୁଁ ଅଛି ଯେଉଁ ଧାମରା କଥା କୁହାଯାଉଛି, ଭଦ୍ରକ ଜିଲ୍ଲାର ଧାମରାଠାରେ ଥିଲି। ଇଏ ହେଉଛି ମା ଧାମରାଇଙ୍କ ମନ୍ଦିର ଏବଂ ମନ୍ଦିରର ସ୍ଥିତି ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ମନ୍ଦିର ଭିତରେ ପାଣି ପଶିଯାଇଛି, ସମ୍ପୂର୍ଣ୍ଣ ଜଳମଗ୍ନ ସ୍ଥିତିରେ ରହିଛି ମା ଧାମରାଇଙ୍କ ମନ୍ଦିର। ଏବଂ ଏହା ପୁରା ନିକଟ ବୈତରଣୀ ନଦୀର ଏପାଖରେ, ଅର୍ଥାତ୍ ଆମେ ଯେଉଁ ବନ୍ଧ ଉପରେ ଛିଡ଼ା ହେଇଛୁ, ବନ୍ଧର ମୋର ଡାହାଣ ପାର୍ଶ୍ୱରେ ରହିଛି ବୈତରଣୀ ନଦୀ ଏବଂ ବାମ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଯାହା ହେଉଛି ଧାମରାଇ ମାଙ୍କ ମନ୍ଦିର। ଏହା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। କିନ୍ତୁ ବଡ଼ କଥା ହେଉଛି ଏହା ନଦୀ ଜଳ ନୁହେଁ ବର୍ତ୍ତମାନ, କିନ୍ତୁ ଯେଉଁ ରହିଥିଲା ଲଗାତାର ଲଗାଣ ବର୍ଷା ତା ପ୍ରଭାବରେ ଏହାର ଜଳମଗ୍ନ ସ୍ଥିତି ଉପୁଜିଛି। ନଦୀର ଜଳ ସାମାନ୍ୟ ଆସିବା ସହିତ ବର୍ତ୍ତମାନ ଏ ଯେଉଁ ଲଗାତାର ଭାବେ ଯେଉଁ ବର୍ଷାର ପ୍ରକୋପ ଜାରି ରହିଥିଲା, ଲଗାଣ ବର୍ଷା ରାତିରୁ ଆଜି ପାଖାପାଖି ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ମଧ୍ୟ ଲଗାତାର ଯେଉଁ ଲଗାଣ ବର୍ଷା ହେଇଥିଲା, ତାର ପ୍ରଭାବରେ, ଭାରୀ ବର୍ଷାର ପ୍ରଭାବରେ ବର୍ତ୍ତମାନ ଏ ଅଞ୍ଚଳ ସମଗ୍ର ଭାବେ ବୁଡ଼ି ରହିଛି। କେବଳ ମନ୍ଦିର ନୁହଁ, ମନ୍ଦିର ପାଖରେ ଥିବା ଯେଉଁ ସବୁ ଜନବସତି ଅଞ୍ଚଳଠୁ ନେଇ ଯେଉଁ ପଡ଼ିଆ ଥିଲା, ବିଲ ଥିଲା, ସେ ସବୁଗୁଡ଼ିକ ମଧ୍ୟ ପାଖାପାଖି ଆଣ୍ଠୁଏରୁ ଅଣ୍ଟା ଉଚ୍ଚ ପର୍ଯ୍ୟନ୍ତ ଜଳମଗ୍ନ ସ୍ଥିତି ରହିଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା, ଆମ ସହିତ ଅଛନ୍ତି ମନ୍ଦିରର ପୂଜକ। ନା, ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ଏକ ବାତ୍ୟାର ମୁକାବିଲା ଆମେ କଲେ, କିନ୍ତୁ ବଡ଼ କଥା ମୋର ପ୍ରଶ୍ନ ରହିବ, ଗୋଟେ ବଡ଼ ବାତ୍ୟାରୁ ଆମେ ବୋଧହୁଏ ଟଳି ଯାଇଛି, କାହିଁକିନା ମା ଧାମରାଇଙ୍କ ସାହାରୁ ସମ୍ଭବତଃ ଏହା ସମ୍ଭବ ହୋଇଛି। ଆମେ ତାଙ୍କର ଆଶୀର୍ବାଦ ଦୃଷ୍ଟିରୁ ଲୋକମାନଙ୍କ ପାଇଁ ବିଶେଷ କରି କୌଣସି କ୍ଷତିଗ୍ରସ୍ତ ହୋଇନାହିଁ, କିନ୍ତୁ ମା ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ବନ୍ୟା ଜଳ ମେଘ ବର୍ଷା ଯୋଗୁରୁ ଏ ଜଳ ବର୍ତ୍ତମାନ ପାଇଁ ନିଷ୍କାସନ ହେଉଛି। ନିଷ୍କାସନ ଧୀରେ ଧୀରେ ଜଳ କମୁଛି। ଲଗାଣ ବର୍ଷା 3 ଦିନ ହେବା ଦ୍ୱାରା ଜଳ ପ୍ରଭାବ ଆଣ୍ଠିଏ ଉପରକୁ ଜଳ ହେଇଯାଇଛି, ସେଥିପାଇଁ ବର୍ତ୍ତମାନ ଜଳ ନିଷ୍କାସନ ଚାଲିଛି।
ଆଚ୍ଛା, ଆପଣ ଏଠି ପୂଜକ, ଏଠି ପୂଜା କରୁଥିବେ, ମାଙ୍କର ନୀତିକାନ୍ତିରେ ଆପଣ ଜଡ଼ିତ। କେବେ ଏମିତି ପୂର୍ବରୁ ଘଟଣା ଘଟିଥିଲା ପୂର୍ବରୁ ନା ଆଜି ଏମିତି ବାତ୍ୟାର ପ୍ରଭାବରେ ଏବଂ ଏତେ ମାତ୍ରାରେ ବର୍ଷା, ଏତେ କଣ୍ଟିନ୍ୟୁଅସଲି ଲଗାତାର ଲଗାଣ ବର୍ଷା ଦ୍ୱାରା ଏହା ହେଇଛି?
ଲଗାଣ ବର୍ଷା ଦ୍ୱାରା ଏ ପାଣି ଜୋର ହେଇଯାଇଛି। ପୂର୍ବରୁ ନଥିଲା ଏଭଳିଆ ବର୍ଷା କେବେ ଦେଖା ନଥିଲା, ଏଭଳିଆ ପାଣି ବି କେବେ ଦେଖା ନଥିଲା।
ଆଚ୍ଛା, ଆମେ ତ କୁହାଯାଉଥିଲା ଏଇ ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଛୁଇଁବ। ଯଦି ବାସ୍ତବିକ ଯେଉଁ ମାତ୍ରାରେ ଆକଳନ କରାଯାଉଥିଲା ଏବଂ ଯଦି ସେଇ ମାତ୍ରାରେ ସ୍ଥଳଭାଗ ଛୁଇଁଥାନ୍ତା, ହୁଏତ ଆମେ ଆଶା କରୁଛି ଏ ଅଞ୍ଚଳରେ ଯେତିକି କ୍ଷତିଗ୍ରସ୍ତ ହେଇଛି ତାର 2 ଗୁଣା ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ବର୍ତ୍ତି ଯାଇଛି। ଗୋଟେ କହିବା କି ମାଙ୍କର ଆଶୀର୍ବାଦ ଏବଂ ତା ସହିତ ଏଠୁ ଧୀରେ ଧୀରେ ଓଡ଼ିଶା ପାଇଁ ମଧ୍ୟ ଏକ ବଡ଼ ବିପଦ ଟଳିଛି।
ମା ଢାମରେ ହେଲେ ମୁଖ୍ୟ ଜଳାଧିପତି ଦେବତା। ଜଳର ଅଧିକାର କହିଲେ ମାଆକୁ ବୁଝାଯାଏ। ଯେତେ ଗୁଡ଼ାକ ବନ୍ୟା ବାତ୍ୟା ଆସିଛି, ସେ ବାତ୍ୟା ଗୁଡ଼ାକ କୌଣସି ପ୍ରକାର ଏଠି କ୍ଷତିଗ୍ରସ୍ତ କରୁନାହିଁ, ଯେହେତୁ ମା ଢାମରେଇ ଅଛି। ମା ଢାମରେ ମୁଖ ସାକ୍ଷୀ ଏବଂ ଏ ବାତ୍ୟା ବନ୍ୟାକୁ ଢାମରା ଗାଁକୁ ବଞ୍ଚେଇ ରଖିଛି ଏବଂ ଢାମରାବାସୀମାନଙ୍କ ପାଇଁ ମା ଧାମରେଇ ମୁଖ୍ୟ ଏ ଅଞ୍ଚଳର ରହିଛି।
ନିଶ୍ଚିତ ଭାବରେ ପୂଜକ ଯାହା ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଭଳି ଭାବେ ବର୍ତ୍ତମାନ ବାତ୍ୟାର ପ୍ରକୋପରେ ସମ୍ପୂର୍ଣ୍ଣ ଏଇ ମନ୍ଦିରର ରାସ୍ତା ତାହା ତ ସମ୍ପୂର୍ଣ୍ଣ ପାଣି ଭିତରେ ରହିଛି, ଏପରିକି ମନ୍ଦିର ଭିତରେ ମଧ୍ୟ ପାଣି ରହିଯାଇଛି। ଏବଂ ଏପଟେ ଯେଉଁ ରହିଥିଲା ବୈତରଣୀ ନଦୀ ଏବଂ ଏ କିଛି ଦୂରରେ ଯେଉଁ ରହିଛି ବଙ୍ଗୋପସାଗର ଏବଂ ବୈତରଣୀର ମିଳନ ସ୍ଥଳ, ଏ ସ୍ଥାନରେ ମଧ୍ୟ ପବନର ବେଗ ତା ସହିତ ଯେଉଁ ପାଣିର ଯେଉଁ ଲେଭେଲ ଥିଲା ବନ୍ଧରୁ ତାହା ପାଖାପାଖି 4ରୁ 5 ଫୁଟ ଉଚ୍ଚରେ ଥିଲା। ବର୍ତ୍ତମାନ ଯେହେତୁ ବାତ୍ୟାର ପ୍ରକୋପ କମୁଛି ଏବଂ ତାହା ଅତି ଭୀଷଣ ସାମୁଦ୍ରିକ ଝଡ଼ରୁ ବର୍ତ୍ତମାନ ଭୀଷଣ ସାମୁଦ୍ରିକ ଝଡ଼ ସ୍ଥିତିରେ ରହିଛି, ଅନୁମାନ କରାଯାଉଛି ବା ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି ତାହା ଆଉ 6 ଘଣ୍ଟା ଭିତରେ କେବଳ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯିବ ଏବଂ ତାର ଘଣ୍ଟା ପ୍ରତି ପବନର ବେଗ, ବର୍ଷାର ପ୍ରକୋପ ଏବଂ ଯେଉଁ ଜୁଆର ଉଠୁଥିଲା ଏସବୁ ଗୁଡ଼ିକ ଧୀରେ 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 ମଧ୍ୟ ହ୍ରାସ ପାଉଛି। ପୂର୍ବରୁ ଯଦି ଆମେ ଦେଖିବା ଏସବୁ ଅଞ୍ଚଳ ଗୁଡ଼ିକରେ 2ରୁ 4 ମିଟର ଉଚ୍ଚ ପର୍ଯ୍ୟନ୍ତ ଜୁଆର ଆସିବା ପାଇଁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା। ତା ସହିତ ପବନର ବେଗ 130ରୁ 140 କିଲୋମିଟର ବେଗରେ ଉଠିବ। ଇଏ ମଧ୍ୟ ଦେଖନ୍ତୁ ଯେଉଁ ରହିଛି ବୈତରଣୀ ନଦୀର ଦୃଶ୍ୟ, ସିଧାସଳଖ ଆମେ ମଧ୍ୟ ସେ ବୈତରଣୀ ନଦୀ ପାଖରେ ରହିଛୁ। ଏ ବୈତରଣୀ ନଦୀର ପାଣି ବର୍ତ୍ତମାନ ଯେଉଁ ଲେବୁଲରେ ଯାଉଛି ଏବଂ ଯେତିକି ଛୋଟ ଛୋଟ ଢେଉ ଆକାରରେ ଆସୁଛି ତାର ବେଗ ତୀବ୍ରତା ମଧ୍ୟ ଢେର ଅଧିକା ଥିଲା ଏବଂ 4ରୁ 5 ଫୁଟ ଉଚ୍ଚତାରେ ବର୍ତ୍ତମାନ ପାଣି ଜାଳୁଥିଲା। ତ ଏ ସ୍ଥିତି ବର୍ତ୍ତମାନ ସୁଧାର ଆସିଛି, ଅର୍ଥାତ୍ ଏ ଅଞ୍ଚଳବାସୀରେ ବର୍ତ୍ତମାନ କେବଳ ଜଳମଗ୍ନ ସ୍ଥିତି ବେଶୀ ମାତ୍ରାରେ ଦେଖାଦେଇଛି, ଯେହେତୁ ଏହା ତଳିଆ ଅଞ୍ଚଳ ଏବଂ ଅଧିକାଂଶ ଜନବସତି ଅପେକ୍ଷା ବିଲ ବାଡ଼ି କ୍ଷେତ୍ରରେ ଏ ଲୋକମାନେ ଜୀବନଯାପନ ଏବଂ ନିତ୍ୟ ବ୍ୟବହାର ଯାହା କରିଥାନ୍ତି, ତେଣୁକରି ସେ ଦୃଷ୍ଟିରୁ ଏଥିରେ ଲୋକମାନଙ୍କ ଜନବସତି କ୍ଷେତ୍ରରେ କେବଳ ଜଳବନ୍ଦୀ ହିଁ ବଡ଼ ସମସ୍ୟା ଉଭା ହେଇଛି। ବାତ୍ୟାର ଯେଉଁ ପବନ ପ୍ରକୋପରେ କାଁ ଭାଁ ଆମେ ଯାହା ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରୁଥିଲୁ, ଦେଖୁଥିଲୁ ସେଠି ସେସବୁ ଅଞ୍ଚଳ ଗୁଡ଼ିକ ଧୀରେ ଧୀରେ।
ପାଇଁ ସଜାଗ ଥିଲୁ, ବାତ୍ୟାକୁ ଏବେ ମୁକାବିଲା କରିସାରିଛୁ ଏବଂ କୃତ୍ରିମ ବନ୍ୟା ଯେଉଁ ସୃଷ୍ଟି ହୋଇଛି ବର୍ଷା ଦ୍ୱାରା ଲୋକଙ୍କୁ ଭ୍ରମ ସୃଷ୍ଟି ହୋଇଛି କି ଯେ ଏହା ବନ୍ୟା ବୋଲି, କିନ୍ତୁ ବର୍ଷା ଜଳ ଜମି ହିଁ ବନ୍ୟାର ସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଲୋକେ ଜଳବନ୍ଦୀ ହେଇକି ଅଛନ୍ତି, କିଭଳି ଜଳବନ୍ଦୀରୁ ବାହାରକୁ ବାହାରିବେ ଏବଂ ଜଳ ନିଷ୍କାସନ କରାଯାଇପାରିବ ତାହା ରହିଛି ପ୍ରାଥମିକତା। ଫେରିବେ ଆପଣଙ୍କ ପାଖକୁ।